ଅତୁଲିତ ବଲଧାମ ହେମ ଶୈଲାଭ ଦେହಂ ଦନୁଜକୁଲ କୃଶାନୁ ଜ୍ଞାନିନାମଗ୍ରଗଣ୍ୟମ୍। ଜୟ ଜଗନ୍ନାଥ, ଜୟ ମହାବୀର ବଜରଙ୍ଗବାଲି। ନମସ୍କାର। କଳିଯୁଗରେ ଏକ ପ୍ରମୁଖ ଦେବତା ସଙ୍କଟ ମୋଚନ। ଆପଣ ଯେଉଁ ଦେବତାଙ୍କୁ ଆପଣ ପ୍ରାର୍ଥନା କରୁଛନ୍ତି, ସଙ୍କଟ ଶବ୍ଦଟା ସଙ୍କଟ ମୋଚନ ମହାବୀର ବଜରଙ୍ଗବାଲିଙ୍କ ନାଁ ପୂର୍ବରୁ ହିଁ ଲାଗେ। କଳିଯୁଗରେ ଦୁଇ ଜଣଙ୍କ ପାଖରେ ଏ ସଙ୍କଟ ଶବ୍ଦ ଲାଗେ। ଜଣେ ହେଉଛନ୍ତି ସଙ୍କଟ ତାରିଣୀ, ଆଉ ଜଣେ ହେଲେ ସଙ୍କଟ ମୋଚନ। ଯାହାଙ୍କର ଅତୁଳିତ ବଳ, ହେମଶୈଲାଭ ଦେହ, ଦନୁଜମାନଙ୍କ ରାକ୍ଷସମାନଙ୍କ ପାଇଁ ଯମ ସଦୃଶ ଯେଉଁ ମହାବୀର ବଜରଙ୍ଗବାଲି, ତାଙ୍କ ଅଙ୍ଗ ବଜ୍ର ସମାନ, ପବନ ତନୟ ବଲ ପବନ ସମାନ। ତେଣୁ ତାଙ୍କର ସେ ପବନ ପୁତ୍ର, ତାଙ୍କର ବଳ ପବନ ସମାନ, ଏକାଦଶ ରୁଦ୍ରଙ୍କର ଅବତାର, ଅଞ୍ଜନୀ ସୁତ ଆଉ କେଶରୀ ନନ୍ଦନ ମଧ୍ୟ ସିଏ। ଅଞ୍ଜନାଙ୍କର ପୁତ୍ର, କେଶରୀଙ୍କର ପୁତ୍ର, ରୁଦ୍ରଙ୍କର ଅବତାର, ପବନଙ୍କର ପୁତ୍ର। ତେଣୁ ଏ ସବୁ କିଛି ଶକ୍ତି ତାଙ୍କ ପାଖରେ ଅଛି। ଯେତେବେଳେ ରାଜା କେଶରୀ, ଏ ରାଜା କେଶରୀ ତାଙ୍କର ପତ୍ନୀ ହେଉଛନ୍ତି ଅଞ୍ଜନା ଦେବୀ। ଦିନ ପରେ ଦିନ ତାଙ୍କର ବୈବାହିକ ଜୀବନ ଗଡ଼ିଗଲେ ମଧ୍ୟ ତାଙ୍କ କୋଳରେ ସନ୍ତାନ ନାହିଁ। କ'ଣ କରିବେ ନା, ସନ୍ତାନ ସୁଖ ନଥିଲେ ଦମ୍ପତିଙ୍କ ଭିତରେ ଆଉ କେଉଁ ସୁଖ ଆଉ ରହିଲା? ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ଆମ ସନାତନ ଧର୍ମରେ ପୁରୁଷମାନେ ବିବାହ କରନ୍ତି କ'ଣ ପାଇଁ? କେବଳ ସନ୍ତାନ ଉତ୍ପତ୍ତି ପାଇଁ। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ଓଡ଼ିଆ ଭାଗବତକାର ଜଗନ୍ନାଥ ଦାସ ଅତିବଡ଼ି କହିଲେ ଯେ ନାରୀ ସଙ୍ଗମ ଋତୁ ମୋତେ କେବଳ ପୁତ୍ର ଜନ୍ମ ଅର୍ଥେ, କେବଳ ସନ୍ତାନ ଉତ୍ପତ୍ତି ପାଇଁ ଆମ ସନାତନ ଧର୍ମରେ ଏ ବିବାହ ବୋଲି ଗୋଟେ ପ୍ରକ୍ରିୟା ପ୍ରଚଳନ କରାଯାଇଛି। ତେଣୁ ବିବାହ କଲା ପରେ ଯଦି ସନ୍ତାନ ନାହିଁ, ତାଠୁ ଆଉ ବଡ଼ ଦୁଃଖ କ'ଣ ଅଛି? ଯେତେବେଳେ ଏଇ କଥା ଚିନ୍ତା କରି ଅଞ୍ଜନା ଦେବୀ ମର୍ମାହତ ହେଇଗଲେ। କହିଲେ, ଭଗବାନ ଶଙ୍କରଙ୍କର ଉପାସନା କରିବି, ଶିବଙ୍କର ଉପାସନା କରିବି। ଅଞ୍ଜନା ଋଷ୍ୟମୁଖ ପର୍ବତରେ ଶିବଙ୍କର ଉପାସନା କଲେ। ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳ ଶୋଭିତମ୍, କର୍ଣ୍ଣକୁଣ୍ଡଳ ନେତ୍ରମୁଜଳ ଚନ୍ଦ୍ର ଶୀତଳ ଭାସିତମ୍, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଧାରିତମ୍, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ୍। ଓମ୍ ନମୋ ଶିବାୟ। ଆଶୁତୋଷ ଶଙ୍କର ଭଗବାନ ଅଞ୍ଜନା ଦେବୀଙ୍କ ପାଖକୁ ଆସୁଛନ୍ତି ବର ପ୍ରଦାନ କରିବା ପାଇଁ। ଭଗବାନ ଶଙ୍କର ଯେତେବେଳେ, ଯେହେତୁ ମହାବୀର ବଜରଙ୍ଗବାଲି ଏକାଦଶ ରୁଦ୍ର ଅବତାର ଆସିବେ, ତେଣୁ ଶଙ୍କରଙ୍କର ଶକ୍ତିକୁ ସେ ଧାରଣ କରିକି ଆସିବେ। ଆଶୁତୋଷ ଭଗବାନ ଶଙ୍କରଙ୍କର, ଯିଏ ସମସ୍ତ ସିଦ୍ଧି ପ୍ରଦାନ କରିପାରନ୍ତି, ଯିଏ ସମସ୍ତ ଐଶ୍ୱର୍ଯ୍ୟ ପ୍ରଦାନ କରିପାରନ୍ତି, ଯିଏ ମହାଯୋଗୀ, ଯିଏ ସମସ୍ତ ଇନ୍ଦ୍ରିୟକୁ ଦମନ କରିବାର ଶକ୍ତି ତାଙ୍କ ପାଖରେ ଅଛି, ଅସୀମ ଧୈର୍ଯ୍ୟ ତାଙ୍କ ପାଖରେ ଅଛି। ଭଗବାନ ଶଙ୍କର ଦେବୀ ଅଞ୍ଜନାଙ୍କ ପାଖରେ ପହଞ୍ଚିଲେ। ଅଞ୍ଜନା ଗୁହାରି କଲେ, ପ୍ରଭୁ, ଯେ ମୋ କୋଳରେ ସନ୍ତାନଟି ଆବଶ୍ୟକ। ଶଙ୍କର ଭଗବାନ କହିଲେ, ଠିକ୍ ଅଛି, ମୋତେ ସ୍ମରଣ କରି ଆଖି ବୁଜି ଏଇ ଜାଗାରେ କରାଞ୍ଜଳି ମାନେ ଅଞ୍ଜଳି କରିକି ତୁମେ ଠିଆ ହେବ। ମୁଁ ମୋର ପ୍ରସାଦକୁ ପବନଙ୍କ ମାଧ୍ୟମରେ ତୁମ ହାତରେ ଅର୍ପଣ କରିବି। ଅର୍ପଣ ଯେତେବେଳେ ଅନ୍ତର୍ଧ୍ୟାନ ହେଇଯିବି, ତମେ ସେ ପ୍ରସାଦକୁ ଗ୍ରହଣ କରିବ। ଅଞ୍ଜନା ଦେବୀ ଆଖି ବୁଜିକିରି ଭଗବାନ ଶଙ୍କରଙ୍କୁ ଚିନ୍ତା କରିକି ଠିଆ ହେଲେ। ଭଗବାନ ଶଙ୍କର କହିଛନ୍ତି ପବନଙ୍କ ମାଧ୍ୟମରେ, ପବନଙ୍କ ଦ୍ୱାରା ସେ ପଠେଇବେ। ତେଣୁ ଭଗବାନ ଶଙ୍କର ପବନଙ୍କ ମାଧ୍ୟମରେ ତାଙ୍କର ଗୋଟେ ପ୍ରସାଦ ଅଞ୍ଜନାଙ୍କ ହାତରେ ପଡ଼ିଲା। ଅଞ୍ଜନା ଆଖି ଖୋଲି ଦେଖିଲେ ଫଳ ଠାକୁରଙ୍କର ପ୍ରସାଦ। ଏଣେ ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ଅଞ୍ଜନା ତାକୁ ଭକ୍ଷଣ କଲେ। ଭକ୍ଷଣ କରିବା ପରେ ତାଙ୍କ ଗର୍ଭରେ ଏକାଦଶ ରୁଦ୍ରଙ୍କର ଶକ୍ତି ସଞ୍ଚରିତ ହେଲେ। ଶାସ୍ତ୍ରରେ ବାୟୁ ପୁରାଣରେ ଗୋଟେ ସୁନ୍ଦର ଶ୍ଲୋକ ଅଛି ଯେ କେଉଁ ତିଥିରେ ରୁଦ୍ର ଅଞ୍ଜନାଙ୍କର ଗର୍ଭରେ ରୁଦ୍ରଙ୍କର ଶକ୍ତି ସ୍ଥାନ ପାଇଲା। ଆଶ୍ୱିନସ୍ୟ ଶୀତ ପକ୍ଷେ ସ୍ୱାତ୍ୟା ଭୌମେ ଚ ମାରୁତି ମେଷ ଲଗ୍ନେ ଅଞ୍ଜନା ଗର୍ଭାତ ସ୍ୱୟଂ ବାତ ହର ଶିବ। ଅର୍ଥାତ୍ ଆଶ୍ୱିନ ମାସରେ ଶୀତ ପକ୍ଷରେ ମେଷ ଲଗ୍ନରେ ଅଞ୍ଜନାଙ୍କ ଗର୍ଭରେ ଚତୁର୍ଦ୍ଦଶୀ ତିଥିରେ ଯେ ଭଗବାନ ଶଙ୍କରଙ୍କର ଶକ୍ତି ସଞ୍ଚାରିତ ହେଲେ, ସ୍ଥାନ ପାଇଲେ। ଭଗବାନ ରୁଦ୍ରଙ୍କର ଶକ୍ତି ଦେବୀ ଅଞ୍ଜନାଙ୍କର ଗର୍ଭରେ ସ୍ଥାନ ପାଇଲେ, ତାପରେ ସନ୍ତାନ ଜନ୍ମ ହେଲେ। ଇଏ ହେଲେ ଆପଣଙ୍କର ପୁରାଣର ଏକ ମତ ଯେ ଏଇଥିପାଇଁ ସିଏ ହେଲେ ଏକାଦଶ ରୁଦ୍ର, ଆଉ ଏଇଥିପାଇଁ ସିଏ ହେଲେ ପବନ ତନୟ। ଆଉ ଗୋଟିଏ ମତ ମଧ୍ୟ ପୁରାଣରେ ମିଳେ, ବାୟୁ ପୁରାଣରେ, ଯେ ତ୍ରେତୟା ଯୁଗରେ ଗୋଟେ ରାକ୍ଷସ ଥିଲା। ଏ ରାକ୍ଷସ ନାଁ ହେଉଛି କେଶରୀ। ଇଏ କେଶରୀ ରାକ୍ଷସ ଗୋଟେ ପୁଅଟିଏ ପାଇବାର ଅଭିଳାଷ କଲା। ତାଙ୍କ କୋଳରେ ପୁଅଟିଏ ନାହିଁ, ପୁଅଟିଏ ନଥିଲେ, ସନ୍ତାନ ନଥିଲେ ଆଉ କି ସୁଖ। ଇଏ ଭଗବାନ ଶଙ୍କରକୁ, ଭଗବାନ ଶିବଙ୍କୁ ତପସ୍ୟା କରିଚାଲିଲେ। କାରଣ ଶିବ ହେଉଛନ୍ତି ଆଶୁତୋଷ, ଶୀଘ୍ର ସନ୍ତୁଷ୍ଟ ହେଇଯାଆନ୍ତି, ସାଙ୍ଗେ ସାଙ୍ଗେ ବର ପ୍ରଦାନ କରନ୍ତି। କେଶରୀ ରାକ୍ଷସ ଯେତେବେଳେ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କଲେ, ଭଗବାନ ଶଙ୍କର ଯାଇକରି ପହଞ୍ଚିଲେ। ଛଅ ଗୋପତି ନନ୍ଦୀ ଭୁଜାବଲମ୍ବ୍ୟ ଶାର୍ଦ୍ଦୁଳ ଚର୍ମାନ୍ତରିତୋର ପୃଷ୍ଠ ତଦୁକ୍ତି ସଂକ୍ଷିପ୍ତ ବୃହତ୍ ପ୍ରମାଣେ ମାରୁହ୍ୟ କୈଳାସ ବାବତସ୍ତେ। ବୃଷଭ ଉପରେ ଆରୋହଣ କରିଛନ୍ତି, ଭଗବାନ ଶଙ୍କର ପହଞ୍ଚିଲେ। ଦର୍ଶକ ବନ୍ଧୁ, ଭଗବାନ ଶଙ୍କର ଯେତେବେଳେ ବୃଷଭ ଉପରକୁ ଯାଆନ୍ତି, ନନ୍ଦୀ ଭୁଜାବଲମ୍ବ୍ୟ, ଠାକୁରଙ୍କ ପାଖରେ ଯେଉଁ ଭୂତଗଣ ଅଛନ୍ତି, ମହାପ୍ରଭୁଙ୍କ ପାଖରେ, ଶିବଙ୍କ ପାଖରେ ତାଙ୍କର ଯେଉଁ ଅନୁଚରମାନେ ଅଛନ୍ତି, ଭୂତମାନେ ଅଛନ୍ତି, ତାଙ୍କର ସଂଖ୍ୟା ହେଉଛି 14 କୋଟି। 14 କୋଟି ଭୂତଗଣ। ଆମେ ପ୍ରମୁଖ ଭାବରେ କାହାକୁ ଜାଣୁଛେ? ନନ୍ଦୀ, ଭୃଙ୍ଗୀ, ଏଇମାନଙ୍କୁ ସବୁ ଜାଣିଛେ। ଇଏ 14 କୋଟି ଭୂତଗଣ ତାଙ୍କର ଅଛି। ୟାଙ୍କ ଭିତରୁ ଗୋଟେ କୁମ୍ଭୋଦର ଅଛି, ସେ ଆଣ୍ଠେଇକିରି ଠିଆ ହେବ। ତା ଉପରେ, କୁମ୍ଭୋଦର ଉପରେ ଠାକୁର ପାଦ ରଖିବେ, ନିକୁମ୍ଭ ନନ୍ଦୀର ହାତକୁ ଧରିବେ, ଇଏ ନିକୁମ୍ଭ ଭୂତ ଟେକିକିରି ଶିବଙ୍କୁ ବୃଷଭ ଉପରେ ବସେଇବ। ବଡ଼ ଆଶ୍ଚର୍ଯ୍ୟ ଲାଗୁନି ଆଜ୍ଞା? ଇଏ ବୃଷଭ ଏମିତି କେତେ ଉଞ୍ଚା, ଶିବ ନିଜେ ଉଠି ପାରିବେନି, କୁମ୍ଭୋଦର ଆଣ୍ଠେଇବ, ନନ୍ଦୀ ହାତକୁ ଧରିବେ, ନିକୁମ୍ଭ ଟେକିକି ବସେଇବ। ଖେଖେଳ ଗାମୀ ତମୁବାହ ବାହ ସଶବ୍ଦଂ ଚାମି କରକିଙ୍କିଣୀଚ ତଟାବିଘାତ ଦିବଲଗ୍ନ ପଙ୍କେ ଧନର୍ମୋ ପୋତ ଘନେ ବିଷାଣେ। ମହାକବି କାଳିଦାସ କହିଲେ, ଯେତେବେଳେ ଇଏ ବୃଷଭ ହିମାଳୟ କଡ଼ରେ ଗଙ୍ଗା କୂଳରେ ଚାଲେ, ସେତେବେଳେ ଆକାଶରେ ମେଘ ଭାସେ। ଆପଣ ଦେଖିବେ ଗାଁ ଦାଣ୍ଡରେ ଯେତେ ସବୁ ବୃଷଭ ମାଟି ତାଡ଼ନ୍ତି, ମାଟି ତାଡ଼ନ୍ତିନି ବୃଷଭ? ଯଦି ମାଟି ଟିକେ କଞ୍ଚା ଥାଏ, ଓଦା, ବର୍ଷା ହେଇଥିବ, ମାଟି ଟିକେ କଞ୍ଚା ଅଛି, ଓଦା ଅଛି, ଯେତେବେଳେ ଶିଙ୍ଗରେ ମାନେ ମାଟି ତାଡ଼ିଥିବେ, କିଛି କିଛି ତଳେ ଖସି ପଡ଼ୁଥିବ, ଆଉ କିଛି କିଛି ମାଟି ତାଙ୍କ ଶିଙ୍ଗରେ ଲାଗିକି ଥିବ। ଯେତେବେଳେ ମହାଦେବ ଶଙ୍କରଙ୍କର ବାହନ ବୃଷଭ ଗଙ୍ଗା କୂଳରେ ବୁଲନ୍ତି, ଆକାଶରେ ଯେଉଁ ମେଘ ସବୁ ଭାସେ ନା, ଇଏ ସେ ବୃଷଭର ଶିଙ୍ଗରେ ଲାଗିଯାଏ, ବୃଷଭର ଚୂଳରେ ଲାଗିଯାଏ। ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ଶିବ କେତେ ବଡ଼। ବୃଷଭ ଯଦି ଏତେ ବଡ଼, ତାଙ୍କର ମାନେ ମେଘଟା ବୃଷଭର ଶିଙ୍ଗରେ ଲାଗିଯାଉଛି, ତାମାନେ ଶିବଙ୍କର ଶରୀର କେତେ, ଭଗବାନ କେତେ ବଡ଼। ସେ ସୂକ୍ଷ୍ମରୁ ସୂକ୍ଷ୍ମ, ବିରାଟରୁ ବିରାଟ। ତେଣୁ ଭଗବାନ ଶିବ ଆସି କେଶରୀ ରାକ୍ଷସ ପାଖରେ ପହଞ୍ଚିଲେ। କହିଲେ, ଆଚ୍ଛା, କ'ଣ ହେଲା କେଶରୀ, ତମେ କ'ଣ ପାଇଁ ଏତେ କଠୋର ତପସ୍ୟା କରୁଛ? ନା ପ୍ରଭୁ, ମୋତେ ଗୋଟେ ଧୈର୍ଯ୍ୟବାନ, ଶକ୍ତିଶାଳୀ, ଅପରାଜିତ, ଯୁଦ୍ଧରେ ଅପରାଜିତ ହେଲା ଭଳି ଗୋଟେ ପୁତ୍ର ସନ୍ତାନ ଦିଅନ୍ତୁ। ଭଗବାନ ଶିବ ଆସି କେଶରୀ ରାକ୍ଷସ ପାଖରେ ପହଞ୍ଚିଲେ। କହିଲେ, ଆଚ୍ଛା, କ'ଣ ହେଲା କେଶରୀ, ତମେ କ'ଣ ପାଇଁ ଏତେ କଠୋର ତପସ୍ୟା କରୁଛ? ନା ପ୍ରଭୁ, ମୋତେ ଗୋଟେ ଧୈର୍ଯ୍ୟବାନ, ଶକ୍ତିଶାଳୀ, ଅପରାଜିତ, ଯୁଦ୍ଧରେ ଅପରାଜିତ ହେଲା ଭଳି ଗୋଟେ ପୁତ୍ର ସନ୍ତାନ ଦିଅନ୍ତୁ। ଭଗବାନ ଶଙ୍କର ଟିକେ ନୀରବ ରହିଲେ। କହିଲେ, ଦେଖ କେଶରୀ, ଏ ଜନ୍ମରେ ତୁମର ପୁତ୍ର ପାଇବାର ଯୋଗ ନାହିଁ। ଯୋଗ ନାହିଁ ମାନେ ଆମେ ଗ୍ରହ ନକ୍ଷତ୍ର ରାଶି ଫଳକୁ ବିଶ୍ୱାସ ଆପଣ କରନ୍ତୁ ବା ନ କରନ୍ତୁ, ଏହାର କିନ୍ତୁ ଆଜ୍ଞା ଅନେକ ପ୍ରଭାବ ଅଛି।
ଏସବୁ କେମିତି ଆପଣଙ୍କ କୁଣ୍ଡଳୀରେ ଧାରଣ କରନ୍ତି, ସ୍ଥାନ ପାଆନ୍ତି ନା, ପୂର୍ବ ଜନ୍ମରେ ଆମେ ଯେଉଁ ସବୁ କର୍ମମାନ କରିଥାଉ, ଆମର ପରଜନ୍ମ କର୍ମଟା ଗୁଡ଼ା ସେଇ ସବୁ ନିର୍ଦ୍ଧାରିତ ହେଇକି ଆସେ। ତେଣୁ ଆମର ଗୋଟେ କୁଣ୍ଡଳୀରେ ଲେଖାଯାଏ, ଆମେ ଏଇ ସମୟରେ ଏଇ ଏଇ ଘଟଣା ଘଟିବ, ଏମିତି କାମ କରିବୁ, ଏସବୁ ହେଇଯାଏ। କିନ୍ତୁ ଆମେ ଆମର ଭଲ କର୍ମ ଦ୍ୱାରା ମଧ୍ୟ ଆମର ପ୍ରାରବ୍ଧକୁ କିଛି ଖଣ୍ଡନ କରିପାରିବା। ଫଳ ଦେବ, ତାପରେ ମଧ୍ୟ ଆମେ ଯଦି ନିଷ୍ଠା, ଆମର ଭକ୍ତି, ଆମର ଭଲ କର୍ମ, ତାକୁ ଆମେ ବଦଳାଇ ପାରିବା। ତେଣୁ ଏ ଜନ୍ମରେ ତୁମର ପୁତ୍ର ସୁଖ ନାହିଁ, କିନ୍ତୁ ତୁମେ ଯଦି ଚାହିଁବ ତ ମୁଁ ଗୋଟେ ସୁଲକ୍ଷଣବତୀ ଝିଅଟିଏ ମୁଁ ଦେଇପାରିବି। ଏଇ ଆଶୀର୍ବାଦ କଲେ ଶଙ୍କର ଭଗବାନ। ହଉ ଠିକ୍ ଅଛି, ଆପଣ ଯଦି କହୁଛନ୍ତି ମୋର ପୁଅ ନାହିଁ ଏ ଜନ୍ମରେ, ତାହେଲେ ମୋତେ ଝିଅଟିଏ ଦିଅନ୍ତୁ। ଆଶୀର୍ବାଦ କଲେ ଭଗବାନ ଶଙ୍କର। ଏ କେଶରୀ ନାମକ ରାକ୍ଷସଙ୍କର କୋଳରେ ଶଙ୍କର ଭଗବାନଙ୍କର ଆଶୀର୍ବାଦରୁ ଅଞ୍ଜନୀ ବା ଅଞ୍ଜନା ନାମକ ଝିଅଟିଏ ଜନ୍ମ ହେଲେ। ଧୀରେ ଧୀରେ ଏ ଝିଅ ଖେଳିଲେ, ବୁଲିଲେ, ବଡ଼ ହେଲେ। ବାପା କେଶରୀଙ୍କର ଗୋଟେ ଚିନ୍ତା ହେଲା ଯେ ଝିଅଟିକୁ କେମିତି ଗୋଟେ ଉପଯୁକ୍ତ ସମୟରେ ବିବାହ ଦେବି। ଠିକ୍ ଆଜ୍ଞା, ସେଇ ସମୟରେ କେଶରୀ ନାମକ ଏକ ବାନର, ଯିଏକି ନିଜ ଇଚ୍ଛା ଅନୁସାରେ ରୂପକୁ ପରିବର୍ତ୍ତନ କରିପାରନ୍ତି, କେଶରୀ ନାମକ ବାନର ଏ କେଶରୀ ନାମକ ରାକ୍ଷସଙ୍କ ପାଖରେ ପହଞ୍ଚି ତାଙ୍କ ଝିଅକୁ କାମନା କଲେ। କହିଲେ, ଆପଣଙ୍କ ଝିଅକୁ ମୋତେ ଦାନ କରନ୍ତୁ। ରାଜି ହେଇଗଲେ ଅଞ୍ଜନାଙ୍କର ବାପା। କେଶରୀଙ୍କ ସହିତ ଅଞ୍ଜନାଙ୍କର ବିବାହ ହେଲା। ବିବାହ ହେବା ପରେ ତାଙ୍କର ଯେତେବେଳେ ପୁତ୍ର ସନ୍ତାନ ଜନ୍ମ ନହେଲା, ସନ୍ତାନର କାମନା କରି ସେ କ'ଣ କଲେ ନା ବ୍ରତ କଲେ। ଆଶୁତୋଷ ଶଙ୍କର ଭଗବାନ ଅକର୍ମା ଦାନି ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଶଙ୍କର ଭଗବାନ ବିନା କର୍ମରେ ମଧ୍ୟ, ଭାଗ୍ୟରେ ନଥିଲେ ମଧ୍ୟ ଅନେକ କିଛି ଯାଚି ଦେବାର, ଅନେକ କିଛି ଆଶୀର୍ବାଦ ଦେବାର ଶକ୍ତି ଯାହାର ଅଛି, ସାମର୍ଥ୍ୟ ଯାହାର ଅଛି, ସିଏ ଆଶୀର୍ବାଦ କଲେ। କହିଲେ, ତୁମେ ଏକ ପୁତ୍ର ସନ୍ତାନଟିଏ ଲାଭ କରିବ। ଉପଯୁକ୍ତ ସମୟରେ ଅଞ୍ଜନା ଦେବୀଙ୍କର ଗର୍ଭରୁ ଏକ ସନ୍ତାନ ଜନ୍ମ ହେଲେ। କୁଣ୍ଡଳ ଧାରଣ କରିଥିଲେ, କୌପିନ ଧାରଣ କରିଥିଲେ, ଦିବ୍ୟ ମୂରତି ହେଇ ଏକାଦଶ ରୁଦ୍ରଙ୍କର ଅଂଶରେ ମହାବୀର ଯେତେବେଳେ ଜନ୍ମ ହେଇଗଲେ, ସାଙ୍ଗେ ସାଙ୍ଗେ ମାଆକୁ ମାଗିଲେ, ମା ମୋତେ ଭୋକ, ମୋତେ ଖାଇବାକୁ ଦିଅ। ମା କହିଲେ, ବାବାରେ, ଆରେ ମୁଁ ଯାଉଛି ଘର ଭିତରକୁ କିଛି ଖାଦ୍ୟ ଆଣିବାକୁ। ଘର ଭିତରକୁ ଖାଦ୍ୟ ପାଇଁ ମା ଗଲାବେଳେ ଆଖି ପଡ଼ିଗଲା, ଆରେ ଏଡ଼େ ସୁନ୍ଦର ଖାଦ୍ୟ, ସୂର୍ଯ୍ୟଙ୍କୁ ଖାଦ୍ୟ ବୋଲି ଭାବି ଲମ୍ଫ ପ୍ରଦାନ କଲେ ଆକାଶକୁ। ସେଦିନ ଏ ଯାଉଛନ୍ତି ରାହୁ ସୂର୍ଯ୍ୟଙ୍କୁ ଗ୍ରାସ କରିବା ପାଇଁ। ଇଏ କ'ଣ କଲେ ନା, ଆରେ ମୁଁ ଯେଉଁ ଫଳଟାକୁ ଖାଇବାକୁ ଯାଉଛି, ଇଏ ସେଇ ଫଳଟାକୁ ଖାଇବାକୁ ଯାଉଛି। ଏଇ କଥା ଚିନ୍ତା କରି ଯେତେବେଳେ ପ୍ରହାର କଲେ ଲାଞ୍ଜରେ, ସିଏ ବିଚରା ଯାଇକରି ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲା। କ'ଣ କରିବି, ଆଜି ଏକ ବାନର ତା ଲାଞ୍ଜ ଆଘାତରେ ମୋତେ ଏତେ କଷ୍ଟ ହେଇଛି, ମୁଁ ବର୍ତ୍ତମାନ ଆଘାତ ପାଇକିରି ଫେରି ଆସିଛି। ଇନ୍ଦ୍ରଦେବ ତାଙ୍କର ସମସ୍ତ ସୈନ୍ୟ ସାମନ୍ତଙ୍କୁ ଧରି ଆସି ପାଖରେ ପହଞ୍ଚିଗଲେ। ସେପଟେ ଯେତେବେଳେ ଦେଖିଲେ ସୂର୍ଯ୍ୟଙ୍କ ପାଖକୁ, ସୂର୍ଯ୍ୟଙ୍କୁ ହାତରେ ଦେଖିଲେ ହନୁମାନ ମହାବୀର ବଜରଙ୍ଗବାଲି, ସେତେବେଳକୁ ହନୁମାନ ନାମକରଣ କରାଯାଇ ନଥିଲା ବା ପ୍ରଭୁ ଯେତେବେଳେ ଦେଖିଲେ, ସେ କହିଲା, ଆରେ ଫଳ ନୁହଁ, ମୁଁ ବେକାରଟାରେ ପଳେଇ ଆସିଲି ଏତେ ପଥଶ୍ରମ କରିକିରି। ଯେତେବେଳେ ଛାଡ଼ି ଦେଇକିରି ଫେରି ଆସୁଛନ୍ତି, ଏପଟେ ଦେବତାମାନେ ଘେରିଗଲେ। ଇନ୍ଦ୍ରଙ୍କର ବଳିଷ୍ଠ ଅସ୍ତ୍ର ହେଉଛି ବଜ୍ର, ଆପଣମାନେ ଜାଣିଛନ୍ତି। ଏ ବଜ୍ରର ବଳ କେତେ ନା 1000ଟା ଐରାବତ ହସ୍ତୀର ବଳ ଯେତିକି, ଇନ୍ଦ୍ରଙ୍କର ବଜ୍ରର ବଳ ହେଉଛି ସେତିକି। 1000ଟା ସାଧାରଣ ହାତୀର ବଳ ଯେତିକି, ଇନ୍ଦ୍ରଙ୍କର ଐରାବତ ହସ୍ତୀର ବଳ ହେଉଛି ସେତିକି। ତେଣୁ ଇଏ ବଜ୍ର ପ୍ରହାରରେ ତାଙ୍କର ହନୁ ହାଡ଼ଟା ଆଘାତ ପାଇଲା। ଏଇ ଯେଉଁ ଜାଗାଟାକୁ ଆମେ ହନୁ ହାଡ଼ ବୋଲି କହୁ, ଆଘାତ ପାଇଲା, ଅଚେତ ହେଇକିରି ପଡ଼ିଗଲେ ପ୍ରଭୁ। ଅଚେତ ହେଇକିରି ପଡ଼ିଗଲେ। ପବନ ଦେବତା ଜାଣିପାରିଲେ, ଯେହେତୁ ଭଗବାନ ରୁଦ୍ର ବା ଭଗବାନ ଶିବ ପବନଙ୍କ ମାଧ୍ୟମରେ ଅଞ୍ଜନାଙ୍କ ହାତରେ ପ୍ରସାଦ ଦେଇଥିଲେ, ସେଇ ପ୍ରସାଦ ପାଇ ଅଞ୍ଜନା ହନୁମାନଙ୍କୁ ବା ଭଗବାନଙ୍କୁ ଜନ୍ମ ଦେଲେ। ତେଣୁ ଏଇ ହିସାବରେ ପବନ ତନୟ ସିଏ। ପବନ କହିଲେ, କ'ଣ ହେଲା, ମୋ ପୁଅକୁ ଦେବତାମାନେ ଆଘାତ ଦେଲେ? ପବନ ତାଙ୍କର ଗତାଗତ ବନ୍ଦ କରିଦେଲେ। ସାରା ସଂସାର ସମସ୍ତେ ବ୍ୟତିବ୍ୟସ୍ତ ହେଇଗଲେ। ଆମକୁ ଉଦ୍ଧାର କର, ଆମକୁ ଉଦ୍ଧାର କର, ନହେଲେ ସଂସାର ରହିବ ନାହିଁ। ସମସ୍ତ ଦେବତାମାନେ ଆସିଲେ, ହନୁମାନଙ୍କୁ ସୁସ୍ଥ କରେଇଲେ। ବ୍ରହ୍ମା ଆଶୀର୍ବାଦ ଦେଲେ, ରୁଦ୍ର ଆଶୀର୍ବାଦ ଦେଲେ, ଇନ୍ଦ୍ର ଆଶୀର୍ବାଦ ଦେଲେ। ତାଙ୍କ ଶରୀର ବଜ୍ର ସମାନ ବଜ୍ର ହେଇଯାଉ ବୋଲି ଇନ୍ଦ୍ର ଆଶୀର୍ବାଦ ଦେଲେ, ଯେଉଁଥିପାଇଁ ସିଏ ହେଇଗଲେ ବଜରଙ୍ଗବାଲି। ଆଉ ତାଙ୍କର ଯେଉଁ ହନୁହାଡ଼ ଆଘାତ ପାଇଥିଲା, ପୁନର୍ବାର ସିଏ ଯେତେବେଳେ ସେଇ ହନୁହାଡ଼କୁ ସୁସ୍ଥତା ଅନୁଭବ କଲେ, ତାଙ୍କ ନାଁ ହେଇଗଲା ହନୁମାନ। ଅଞ୍ଜନାଙ୍କର ପୁତ୍ର ବୋଲି ଅଞ୍ଜନା ପୁତ୍ର, କେଶରୀଙ୍କ ପୁତ୍ର ବୋଲି କେଶରୀଙ୍କ ପୁତ୍ର। ଆଉ ଭଗବାନ ରାମଙ୍କର ସେବା କରିବେ ବୋଲି ମଧ୍ୟ ଆଗରୁ ଧର୍ମଦେବତା ଛଦ୍ମବେଶରେ ଅଞ୍ଜନାକୁ ଆଶୀର୍ବାଦ ଦେଇଥିଲେ। କହିଲେ, ହେ ଅଞ୍ଜନା, ଯେତେବେଳେ ଅଞ୍ଜନା ତପସ୍ୟା କରୁଥିଲେ, ତାଙ୍କୁ ମଧ୍ୟ ଶୂନ୍ୟବାଣୀ ହେଇଥିଲା ଯେ ତମେ ଏମିତି ଗୋଟେ ସନ୍ତାନ ପାଇବ ଏକାଦଶ ରୁଦ୍ରଙ୍କ ଅଂଶରେ, ଯିଏକି ଯେତେବେଳେ ରାବଣକୁ ମାରିବା ପାଇଁ ଭଗବାନ ଶ୍ରୀ ନାରାୟଣ ରାମ ରୂପରେ ଅବତାର ଧାରଣ କରିବେ, ରାମ ରୂପରେ ନିରାକାରରୁ ନରାକାର ହେଇ ଲୀଳା ଆରମ୍ଭ କରିବେ, ସେତେବେଳେ ତୁମ ପୁତ୍ର ତାଙ୍କୁ ସହାୟତା କରିବା ପାଇଁ ଏ ସଂସାରକୁ ଆସିବେ ଏକାଦଶ ରୁଦ୍ରଙ୍କର ଅଂଶ ନେଇ। ଆଉ ହନୁମାନଙ୍କର ତେଜ ଉପରେ ଭଗବାନ ବାଲ୍ମୀକି ମଧ୍ୟ ଏକ ବାଲ୍ମୀକି ରାମାୟଣରେ ଗୋଟେ ସୁନ୍ଦର ଶ୍ଲୋକ ପ୍ରମାଣ କରିଛନ୍ତି, ଯାହା ବିଭୀଷଣ ହନୁମାନଙ୍କ ପାଇଁ ପ୍ରଶଂସା କରି ଗାଇ ଉଠୁଛନ୍ତି। ନ ଭୂମୌ ନାନ୍ତରିକ୍ଷ ବା ନାମ୍ବରେ ନାମରାଳୟେ ନାପ୍ସୌ ବା ଗତିଭଙ୍ଗ ତେ ପଶ୍ୟାମି ହରିପୁଙ୍ଗବ। ଅର୍ଥାତ୍ ଭୂମିରେ, ଅନ୍ତରୀକ୍ଷରେ, ଅମର ଲୋକରେ ତୁମର କେବେ ଗତି ଭଙ୍ଗ ହେବ ନାହିଁ, ତୁମର ଗତିକୁ କେହି ବାଧା ଦେବେ ନାହିଁ, କେହି ବାରଣ କରିବେ ନାହିଁ ବୋଲି ବାଲ୍ମୀକି ମଧ୍ୟ ଲେଖିଛନ୍ତି। ତୁମେ ସବୁବେଳେ ଅପ୍ରତ୍ୟାଶିତ ଭାବରେ ସବୁ ସ୍ଥାନକୁ ତୁମେ ଯାଇପାରିବ। ତୁମର ଅପ୍ରତିହତ ଗତି, ତୁମ ଗତିକୁ କେହି ପ୍ରତିହତ କରିପାରିବେ ନାହିଁ। ଆଉ ଏବେ ମଧ୍ୟ ଭଗବାନ ରାମଙ୍କର ଯେଉଁ ଯେଉଁ ସ୍ଥଳରେ ଯେଉଁ ଯେଉଁ କଥାମାନ ଭଗବାନଙ୍କ ରାମଙ୍କ ନାଁରେ ହେଉଛି, ଭଗବାନ ରାମଙ୍କର ନାମ ଯେଉଁ ଯେଉଁ ସ୍ଥାନରେ ହେଉଛି, ହନୁମାନ ସେଇ ସେଇ ସ୍ଥାନରେ ବ୍ୟାପ୍ତ। କାରଣ ଆମର ଚିରଞ୍ଜୀବୀ ଅଛନ୍ତି ଅଶ୍ୱତ୍ଥାମା, ବଳିର୍ବ୍ୟାସ, ହନୁମାଞ୍ଚ ବିଭୀଷଣ, କୃପ, ପରଶୁରାମଶ୍ଚ ସପ୍ତୈତେ ଚିରଜୀବିନ। ପଛରେ ମାର୍କଣ୍ଡେୟ ଋଷିଙ୍କ ନାଁଟା ଯୋଡ଼ି ହେଲା ଯେ ଅଳ୍ପାୟୁ ମାର୍କଣ୍ଡେୟ ମହାମୃତ୍ୟୁଞ୍ଜୟ ଜପ କରି କଳ୍ପାୟୁ ହେବାର ଆଶୀର୍ବାଦ ପାଇଲେ। ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ ଏବଂ ପରଶୁରାମ, ଇଏ 7 ଜଣ ଥିଲେ ଚିରଞ୍ଜୀବୀ। ପଛରେ ମାର୍କଣ୍ଡେୟଙ୍କ ନାଁଟା ଯୋଡ଼ି ହେଇଗଲା। ତେଣୁ ହନୁମାନ ଆଜି ବି ଅଛନ୍ତି। ତାହେଲେ ହନୁମାନ କେଉଁ କେଉଁ ଜାଗାରେ ବେଶୀ ରହିବା ପାଇଁ ଭଲ ପାଆନ୍ତି? ଭଗବାନ ଶ୍ରୀରାମଚନ୍ଦ୍ର ନିଜେ କହିଛନ୍ତି, ମତ କଥା ପ୍ରଚରିଷ୍ୟନ୍ତି ଯାବତ ଲୋକେ ହରୀଶ୍ୱର ତାବତ ରାମବାସୋ ସୁପ୍ରୀତ ମଦବ୍ୟାଖ୍ୟ ମନୁପାଳୟନମ୍। ଭଗବାନ ଶ୍ରୀରାମ କହିଲେ, ହେ ମୋର ପ୍ରିୟ ପୁତ୍ର, ପ୍ରିୟ ଭକ୍ତ ହନୁମାନ, ଯେତେବେଳେ ଯେତେବେଳେ ଯେଉଁ ସ୍ଥାନରେ ମୋର କଥାମାନ ହେଉଥିବ, ସେହି ସ୍ଥାନରେ ତୁମେ ମୋର ଆଜ୍ଞାକୁ ପାଳନ କରି ପ୍ରୀତିର ସହିତ, ଶ୍ରଦ୍ଧାର ସହିତ ଭ୍ରମଣ କରିବ। ଆଉ ଯେଉଁ ହନୁମାନଙ୍କୁ ଭଗବାନ ଶ୍ରୀରାମଚନ୍ଦ୍ର ଏତେ ଭଲ ପାଆନ୍ତି, ହନୁମାନଙ୍କର ପ୍ରଶଂସା କରି ସେ କହିଛନ୍ତି ଯେ ରଘୁପତି କୀନ୍ହେ ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ହିଁ ସମ ଭାଇ। ହେ ହନୁମାନ, ମୋର ଭାଇମାନଙ୍କ ଭିତରେ ମୁଁ ଭରତଙ୍କୁ ଭଲ ପାଏ, ସେ ମୋ ପାଇଁ ପ୍ରିୟ। ଆଉ ତୁମେ ମୋର ସେତିକି ପ୍ରିୟ ଯେତିକି ଭରତ ମୋ ପାଇଁ ପ୍ରିୟ। ତୁମ ମମ ପ୍ରିୟ ଭରତ ହିଁ ସମ ଭାଇ। ଅର୍ଥାତ୍ ମୋ ଭ୍ରାତା ଭରତ ମୋ ପାଇଁ ଯେତିକି ପ୍ରିୟ, ତମେ ମଧ୍ୟ ମୋ ପାଇଁ ସେତିକି ପ୍ରିୟ। ଭଗବାନ ଶ୍ରୀରାମ ମଧ୍ୟ ହନୁମାନଙ୍କୁ ଭାଇ ଭଳି ଭଲ ପାଆନ୍ତି। ତେଣୁ ହନୁମାନ ସମସ୍ତ ଦର୍ପକୁ ଖଣ୍ଡନ କରନ୍ତି, ସମସ୍ତ ଗର୍ବ, ଦମ୍ଭ, ଅହଙ୍କାରକୁ ଖଣ୍ଡନ କରନ୍ତି। ଯଦି ଆପଣଙ୍କ ଘରେ କୌଣସି ନକାରାତ୍ମକ ବାଧା ଅଛି, ତାକୁ ମଧ୍ୟ ମହାବୀର ବଜରଙ୍ଗବାଲି ଖଣ୍ଡନ କରନ୍ତି। ହନୁମାନ ଚାଳିଶା, ବଜରଙ୍ଗ ବାଣ ଯେଉଁମାନେ ପାଠ କରନ୍ତି, ତାଙ୍କୁ ମଧ୍ୟ ତନ୍ତ୍ର ବାଧ୍ୟା ଖଣ୍ଡନ ହୁଏ। ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନ। ତେଣୁ ହନୁମାନଙ୍କର ମନୋଜବଂ ମାରୁତ ତୁଲ୍ୟ ବେଗମ, ଯିଏ ପବନଙ୍କର ପୁତ୍ର, ତାଙ୍କର ବଳ ପବନଙ୍କ ସହିତ। ତେଣୁ ମନର ଗତି ଭଳି ମହାବୀର ବଜରଙ୍ଗବାଲିଙ୍କର ଗତି। ମାରୁତ ତୁଲ୍ୟ ବେଗମ, ମରୁତ କହିଲେ ପବନ, ତାଙ୍କ ବେଗଟା ହେଉଛି ପବନଙ୍କ ଭଳି। ଜିତେନ୍ଦ୍ରିୟମ, ଇନ୍ଦ୍ରିୟକୁ ଜୟ କରିବାର ଶକ୍ତି ମହାବୀର ବଜରଙ୍ଗବାଲିଙ୍କ ଥିଲା। ବ୍ରହ୍ମଚର୍ଯ୍ୟ ବ୍ରତ ସେ ଅବଲମ୍ବନ କରିଥିଲେ। ତାଙ୍କ ଇନ୍ଦ୍ରିୟ କେବେ ଅଧୋମୁଖୀ ହେଇନାହାନ୍ତି, ସେ ଉର୍ଦ୍ଧ୍ୱରେ ତାଙ୍କର ସଂଯମୀ ପୁରୁଷ ହେଉଛନ୍ତି ମହାବୀର ବଜରଙ୍ଗବାଲି। ସେଥିପାଇଁ ବ୍ରହ୍ମଚାରୀ, ଆଜନ୍ମ ବ୍ରହ୍ମଚାରୀ, କଠୋର ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରି ତାଙ୍କର ଭକ୍ତିକୁ, ତାଙ୍କର ନିଷ୍ଠାକାଷ୍ଠାକୁ ସାରା ସଂସାରରେ ପ୍ରଚାରିତ କରିଛନ୍ତି। ଆପଣମାନେ ଦେଖିବେ, ସେ ଶୈବ ହୁଅନ୍ତୁ, ବୈଷ୍ଣବ ହୁଅନ୍ତୁ, ଶାକ୍ତ ହୁଅନ୍ତୁ, ସମସ୍ତେ ମହାବୀର ବଜରଙ୍ଗବାଲିଙ୍କର ପୂଜା କରନ୍ତି। ଆଉ ଆପଣ ଦେଖନ୍ତୁ, ବିନା କାରଣରେ ସଂସାରରେ କୌଣସି କାର୍ଯ୍ୟ ହୁଏ ନା। ଯଦି ମହାବୀର ବଜରଙ୍ଗବାଲିଙ୍କର ପୂଜା କରି ଲୋକମାନେ ସେତିକି ଫଳ ପାଉନଥାନ୍ତେ, ତାହେଲେ ତାଙ୍କୁ ପୂଜା କରିଥାନ୍ତେ କେମିତି? ମାନେ କଳିଯୁଗରେ ଅତି ଶୀଘ୍ର ଅଖଣ୍ଡ ବର ପ୍ରଦାନ କରିବାର ଶକ୍ତି ସଙ୍କଟ ମୋଚନଙ୍କର ଅଛି। ତାଙ୍କ ନାଁ ଧରୁ ଧରୁ ସଙ୍କଟଟା ଆମ ପାଖ ମାଡ଼େନି, ସଙ୍କଟଟା ଦୂରେଇ ଯାଏ। ତେଣୁ ଏ ପବିତ୍ର ତିଥିରେ ମହାବୀର ବଜରଙ୍ଗବାଲି ଧରାମଣ୍ଡନ କରି ପ୍ରକଟ ହେଇ ସମଗ୍ର ଜଗତକୁ ଆଶ୍ୱସ୍ତି ଦେଇଥିଲେ। ଏକାଦଶ ରୁଦ୍ରଙ୍କର ଅଂଶରେ ମହାବୀର ନିଜ ସ୍ୱାମୀଙ୍କୁ, ନିଜ ପ୍ରଭୁଙ୍କୁ ସାହାଯ୍ୟ କରିବା ପାଇଁ ସଂସାରକୁ ଆସିଥିଲେ। ପ୍ରଭୁଙ୍କର ଅଙ୍ଗରକ୍ଷୀ ଭାବରେ, ପ୍ରଭୁଙ୍କର ସେବା ଭାବରେ, ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ ସେ ଧରାବତରଣ କରିଥିଲେ। ରାମ ଆସିବା ପୂର୍ବରୁ ଯେ କେବଳ ଏକାଦଶ ରୁଦ୍ର ଆସିଥିଲେ ତା ମଧ୍ୟ ନୁହଁ, ଅନେକ ଦେବତା ମାନେ ମଧ୍ୟ ସଂସାରକୁ ଆସିଥିଲେ ଠାକୁରଙ୍କର ସହାୟତା ପାଇଁ, ଠାକୁରଙ୍କ ଲୀଳାଖେଳା କରିବା ପାଇଁ। ତେଣୁ ମହାବୀର ବଜରଙ୍ଗବାଲି ମଧ୍ୟ ସେଇଥିପାଇଁ ପ୍ରକଟ ହେଇଥିଲେ। ତେଣୁ ଆଜି ଏ ମହାବିଷୁବ ସଂକ୍ରାନ୍ତିରେ ବଜରଙ୍ଗବାଲିଙ୍କର ପ୍ରକଟ ଉତ୍ସବରେ ବଜରଙ୍ଗବାଲି ଯେଭଳି ଭାବରେ ତାଙ୍କର ବଜ୍ର ଶରୀରରେ ସମସ୍ତ ଆସୁରୀ ଶକ୍ତିକୁ ଦମନ କରି ଏ ସଂସାରରୁ ସମସ୍ତ ବାଧା, ବିଘ୍ନ, ଅଶାନ୍ତି, କପଟ ଦୂରେଇ ଦିଅନ୍ତୁ, ସମସ୍ତଙ୍କ ଭିତରେ ରାକ୍ଷସତ୍ୱକୁ ଦମନ କରନ୍ତୁ। ମହାବୀର ବଜରଙ୍ଗବାଲି ଦନୁଜ କୂଳ କୃଷାନୁ, ଦାନବମାନଙ୍କ ପାଇଁ ଯମ ଭଳିଆ ହୋଇଥିଲେ। ତେଣୁ ଆମମାନଙ୍କ ଭିତରେ ମଣିଷର ଶରୀର ପାଇଲେ ମଧ୍ୟ ବେଳେବେଳେ ଯେଉଁ ଦାନବତ୍ୱ ସୃଷ୍ଟି ହେଉଛି ଆମମାନଙ୍କର ମାନବୀୟ ଚେତନା ଭିତରେ, ସେ ମାନବୀୟ ଚେତନାରୁ ଦାନବତ୍ୱକୁ ଦୂରେଇ ଦିଅନ୍ତୁ, ରାକ୍ଷସତ୍ୱକୁ ଦୂରେଇ ଦେଇ ଏକ ଐଶୀ ଆଭା, ଏକ ଦେବତ୍ୱକୁ ପ୍ରକଟ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ। ଜୟ ବଜରଙ୍ଗବାଲି। ସମସ୍ତଙ୍କର କଲ୍ୟାଣ ଠାକୁରଙ୍କ ପାଖରେ କାମନା କରି ଆଜି ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।